Jain Enterprises, Purna Basti Chowk.
ଆଜି ଝାରସୁଗୁଡ଼ା ବେହେରାମାଲ ସ୍ଥିତ ନବ ଦାସ ଅଡିଟୋରିୟମ ଠାରେ ଆମ ଓଡିଶା ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମୂଳ ମନ୍ତ୍ର ଥିଲା "ମୁଁ ହେବି ନବୀନ ଓଡ଼ିଶାର ସାରଥୀ"। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବିଜେଡି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ନବୀନ ସରକାର ରାଜ୍ୟକୁ ବିକାଶ ଦିଗରେ ଆଗକୁ ପହଞ୍ଚାଇବା ପାଇଁ ଅନେକ ବିକାଶମୂଳକ ଯୋଜନା ଗାଁ ଗାଁରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସେ ସମସ୍ତଙ୍କୁ ଯୋଡ଼ିବା ପାଇଁ "ମୁଁ ବି ହେବି ଓଡ଼ିଶାର ସାରଥୀ" ସ୍ଲୋଗାନ ନେଇ ଆହ୍ୱାନ ଦେଇଛନ୍ତି। ଏଥିରେ ଯୋଡ଼ି ହେବା ପାଇଁ ଆଜି ଝାରସୁଗୁଡ଼ା ସହରର ବିଭିନ୍ନ ଅଞ୍ଚଳରୁ ବିଜେଡି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦେଖନ୍ତୁ, ବହୁତ ଗର୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଓଡ଼ିଶାର ବିକାଶ ପାଇଁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବିକାଶ ପାଇଁ କାମ କରିଆସୁଛନ୍ତି, ତାହା ଲୋକଙ୍କଠୁ କିଛି ଲୁଚା ନାହିଁ। ଏବଂ ତାଙ୍କର ଯେଉଁ କାମମାନେ ଅଛି, ବିକାଶର କାମ, ଡେଭଲପମେଣ୍ଟର କାମ, ସେ ସବୁ ଜିନିଷକୁ ଲୋକଙ୍କ ତକ ପହଞ୍ଚାଇବା ଆମ କାମ। ଏବଂ ମୁଁ ବି ହେବି ନବୀନ ଓଡ଼ିଶାର ସାଥୀ, ଡେଫିନେଟଲି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ବାର୍ତ୍ତା ଅଛି ଯେ ଆମେ ହେବୁ ବିକାଶର ସାଥୀ, ଆମେ ହେବୁ ଡେଭଲପମେଣ୍ଟର ସାଥୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ହିଁ ଦର୍ଶାଉଛି ଯେ ଯେଉଁପରି ଭାବରେ ସେ କାମ କରିଅଛନ୍ତି ମହିଳାଙ୍କ ପାଇଁ। ଏବଂ ଆପଣ ଜାଣିଥିବେ, କିଛି ଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଘାଟନ, ଲକ୍ଷ୍ମୀ ବସ୍ର ଉଦ୍ଘାଟନ ଏବଂ ଅନ୍ୟାନ୍ୟ ପ୍ରକାର ଯୋଜନା ଲୋକମାନଙ୍କ ମଧ୍ୟରେ ସେ କରିଛନ୍ତି। ଏବଂ ଯୁବ ଛାତ୍ରକୁ ଆଶ୍ୱାସନ କରିବା ପାଇଁ ସମସ୍ତ କଲେଜ ଗୁଡ଼ାକୁ ସେ ରାଶି ଦେଇଛନ୍ତି ସ୍ପୋର୍ଟସରେ ଭାଗ ନେବା ପାଇଁ ଏବଂ ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟିଜ୍ରେ। ଏସବୁ ଜିନିଷ ଗୁଡ଼ାକ ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, Chief Minister is a dynamic leader। ଏବଂ ତାଙ୍କର ସେହି ବାର୍ତ୍ତାକୁ ଲୋକଙ୍କ ସୋସିଆଲ ମିଡ଼ିଆରେ ପହଞ୍ଚାଇବା ପାଇଁ ଏବଂ ପ୍ରତ୍ୟେକ ଘରକୁ ପହଞ୍ଚାଇବା ପାଇଁ ଆଜି ଆମର ଦାୟିତ୍ୱ। ଯେହେତୁ ଆମେ ଗୋଟେ ଗର୍ବିତ ବିଜୁ ଜନତା ଦଳର ଆମେ ମେମ୍ବର୍ସ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରୁଛୁ।
ନବୀନ ସରକାର ରାଜ୍ୟକୁ ବିକାଶର ଶୀର୍ଷକୁ ପହଞ୍ଚାଇବା ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା କରିଛନ୍ତି ଏବଂ ଆଗକୁ ବିକାଶ ପାଇଁ ସମସ୍ତ ପ୍ରୟାସ କରିବେ ବୋଲି ଆଜି ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ କହିଥିଲେ। ଅନ୍ୟପଟେ ସୋସିଆଲ ମିଡିଆ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବିକାଶ କାର୍ଯ୍ୟକୁ ଲୋକଙ୍କ ପାଖକୁ ପହଞ୍ଚାଇବା ଏକ ସହଜ ସାଧନା ହୋଇପାରିବ ବୋଲି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି କହିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକାଲି ହେଉଛି ସୋସିଆଲ ମିଡ଼ିଆର ଯୁଗ। ଆଉ ଯାହା କିଛି ବି ଆମେ କରୁଛୁ, ସେଇଟା ଯଦି ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ପ୍ରଚାର ନ କରୁଛୁ, ତ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଆଜି ଆମର ଯେଉଁ ଭାଇମାନେ ବି ଆସିଥିଲେ, ସେମାନେ ବି କହିଲେ ଯେ ଯେଉଁ କାମ ବି ଆମେ କରୁଛୁ, ସେଇଟାକୁ ଆମେ ସୋସିଆଲ ମିଡ଼ିଆ ଜରିଆରେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦରକାର ବୋଲି।
ଏହା ସହିତ ବର୍ତ୍ତମାନ ଛାତ୍ର ବିଜୁ ଜନତା ଦଳ ସମସ୍ତ ଛାତ୍ର ସମାଜକୁ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ଜନକଲ୍ୟାଣକାରୀ ଯୋଜନାକୁ ନେଇ ସଚେତନ କରାଇବା ପାଇଁ ଆଗକୁ ଆସିଥିବା ଦେଖିବାକୁ ମିଳିଥିଲା।
କ୍ୟାମ୍ପସ୍ କମିଟି ଗଠନ କରି ଆମେ ଛାତ୍ରମାନଙ୍କ ଭିତରେ ଓଡ଼ିଶାରେ ଜାରି ରହିଥିବା ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାକୁ ଅଧିକରୁ ଅଧିକ ଛାତ୍ର ସମାଜକୁ କେମିତି ସଚେତନ କରାଇବୁ ଏବଂ ଛାତ୍ର ସମାଜ ପାଖରେ ପହଞ୍ଚାଇବୁ। ଶିକ୍ଷାର ଯେଉଁ ଗୁଣାତ୍ମକ ବିକାଶ ହେଉଛି, ପ୍ରାଥମିକଠୁ ଆରମ୍ଭ କରି ମହାବିଦ୍ୟାଳୟମାନଙ୍କରେ ଯେଉଁ ଗୁଣାତ୍ମକ ବିକାଶ ହେଇଛି, ପିଲାମାନଙ୍କୁ ଆୱେୟାର କରିବାର ଦରକାର ଅଛି। ତା ଦାୟିତ୍ୱ ବିଜୁ ଛାତ୍ର ଜନତା ଦଳ ନେବ ଏବଂ ଆଗାମୀ ଦିନରେ ଯେଉଁ ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବ, ଛାତ୍ରମାନେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ବିକାଶ ସପକ୍ଷରେ ମତ ସାବ୍ୟସ୍ତ କରିବେ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷରେ ଯେଉଁ ବିରଳ ରେକର୍ଡ କରିବାକୁ ଯାଉଛନ୍ତି, ତା ସପକ୍ଷରେ ମତ ସାବ୍ୟସ୍ତ।
Bureau report, viral Jharsuguda.
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.